ମାଣବସା ଗୁରୁବାର ଏଇ ହଳଦୀ ସିନ୍ଦୁର ଦେଇ ବନ୍ଧ ପୂଜାର ତରିକାଟା ଦେଖି ବହୁତ ଜଣଙ୍କ ମନରେ ବହୁତ କୋଶ୍ଚିନ୍ ଥିଲା। ଆଜି ବତାଉଛି ମୁଁ ଏ ପୂଜାଟା କାହିଁକି କରେ। ଘରର ଦୁଆର ବନ୍ଧ ହେଉଛି ଘର ଭିତରକୁ ଯେକୌଣସି ନେଗେଟିଭ୍ ଏନର୍ଜି ଆସିବାର ରାସ୍ତା କି ଘରୁ ପଜିଟିଭ୍ ଏନର୍ଜି ବାହାରକୁ ଯିବାର ରାସ୍ତା। ଆଉ ତାକୁ ଯଦି ହଳଦୀ ସିନ୍ଦୁର ଦେଇକି ପୂଜା କରାଯାଏ, ହଳଦୀ ସିନ୍ଦୁରକୁ ଆମେ ପ୍ରତୀକ ମାନୁ କୌଣସି ବି ପଜିଟିଭ୍ ଏନର୍ଜି ଆଉ ନେଗେଟିଭ୍ ଏନର୍ଜିକୁ ରୋଧ କରିବାର ରାସ୍ତା। ତ ଦୁଆର ବନ୍ଧକୁ ହଳଦୀ ପାଣିରେ ଭଲସେ ପୋଛି ଦେଇ ଆପଣ ଫୁଲରେ ବି ପୋଛି ପାରିବେ, ନହେଲେ ତାକୁ ହାତରେ ବି ପୋଛି ପାରିବେ। ତାପରେ ସେଥିରେ ସିନ୍ଦୁର ଦେଇ, ଧୂପ ଦେଇ ତାକୁ ଭଲସେ ବନ୍ଦାଯାଏ। ପ୍ରକୃତରେ କହିବାକୁ ଗଲେ ଖାଲି ଲକ୍ଷ୍ମୀ ପୂଜା ନୁହେଁ, ଯେକୌଣସି ବି ଘରେ ବଡ଼ ବଡ଼ ଫଙ୍କସନ୍ କରନ୍ତୁ କି ଯେକୌଣସି ପୂଜା ପର୍ବପର୍ବାଣୀ ହେଉ, ସବୁଥିରେ ଦୁଆରବନ୍ଧକୁ ଆଗେ ପୂଜା କରିବେ, ଯେଉଁଥିରେ କି ଘରକୁ କୌଣସି ବି ନେଗେଟିଭ୍ ଏନର୍ଜିକୁ ଆସିବାକୁ ରକ୍ଷା କରିବ ଆଉ ଘରର ପ୍ରତ୍ୟେକଟି ପଜିଟିଭ୍ ଏନର୍ଜିକୁ ସେ ସୁରକ୍ଷା ଦେବ, ଧନ ସମୃଦ୍ଧି ସୁରକ୍ଷା ପାଏ। ବିଶ୍ୱାସ ଅନୁସାରେ ଯଦି ଦୁଆର ବନ୍ଧା ହେଇ ପୂଜା ହେଇଥାଏ, ତାହେଲେ ଘରର ଧନ ଧାନ, ଆନନ୍ଦ, ଶାନ୍ତି ସବୁ ସୁରକ୍ଷିତ ରହେ। ତାପରେ ଗୃହରେ ଶାନ୍ତି ଆଉ ସଂଗଠନର ବି ସଂକେତ ଦିଏ ଦୁଆରବନ୍ଧ। ଦୁଆର ବାନ୍ଧିକି ଯଦି ସମସ୍ତେ ଶାନ୍ତିରେ ପୂଜା କରୁଛେ ନା, ତ ସେଇଟା ଏକତାରେ ବାନ୍ଧି ରହିଥିବାର ସଂକେତ ବି ଦିଏ। ତ ଏଇଥିପାଇଁ ଆପଣ ପ୍ରଥମେ ଦୁଆରବନ୍ଧକୁ ପୂଜା କରି ତାପରେ ଘର ସାମ୍ନାରେ କଳସ ରଖି ମାଆଙ୍କୁ ନିମନ୍ତ୍ରଣ କରିବେ। ଦେଖିବେ, ଧୀରେ ଧୀରେ ଆପଣଙ୍କ ଭିତରେ ଗୋଟେ ପଜିଟିଭ୍ ଏନର୍ଜି ଜଲ୍ଦି ଭରିଯିବ। ଆଉ ଯଦି ମୋ କଥାରେ ଏକମତ ଥିବେ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ନୂଆ ଥିଲେ ପେଜ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।